କହିଲା ତୁମ ଚରଣ ଧୂଳିରେ କେଉଁ କାରଣ ଖଣ୍ଡା ଚରଣ ଆଉ କେଉଁ ଆଉ ଏ ଚାତକ ପରାଏ ଚାହିଁ ବସିଅଛି। କୃପା ଜଳ ଦେଇ ପାର। ହେ ମୋର ଜ୍ଞାନୀ ଗୁଣୀ ବିଦ୍ୱାନ ମଣ୍ଡଳୀ, ଆପଣମାନେ ଲକ୍ଷ୍ୟ ଦେବେ, ଯେଉଁଭଳି ପଣ୍ଡିତ ଚାତକ ପକ୍ଷୀ ଉପରକୁ ଚାହିଁଥାଏ, ବର୍ଷା ହେଲେ ତାର ତୃଷା ନିବାରଣ ହୁଏ। ଭକ୍ତ କହିଲା, ପ୍ରଭୁ, ମୁଁ ଆପଣଙ୍କର ପାଦପଦ୍ମକୁ ସେଇଭଳି ଆଶ୍ରୟ କରିଛି। ଆଜ୍ଞା, ଯୁଗ ହେଉଛି ଆଜ୍ଞା ଚାରୋଟି, ସତ୍ୟ, ତ୍ରେତୟା, ଦ୍ୱାପର, କଳି। ଭକ୍ତ କହିଲା, ପ୍ରଭୁ, ଏ ଚାରି ଯୁଗ ଧରି ଯେଉଁ ଲୀଳା ଆପଣ କରିଛନ୍ତି, ଆପଣଙ୍କର ଲୀଳାକୁ କେହି ବର୍ଣ୍ଣନା କରିପାରିବେନି। ଓଡ଼ିଆ ଭାଗବତର ଜଗନ୍ନାଥ ଦାସ ପ୍ରମାଣ କଲେ, କହିଲେ, ଯାହା କରିଛ ନାରାୟଣ, କିଏ ବର୍ଣ୍ଣିବ ତୁମ୍ଭ ଗୁଣ। ଭକ୍ତ କହିଲା, ପ୍ରଭୁ, କେତେ ପାପୀ ପାଷାଣ୍ଡକୁ ଆପଣ ଉଦ୍ଧାର କରିଛନ୍ତି, ଇଏ କଳିଯୁଗରେ ଦିନେ ହେଲେ ମୋ ଡାକକୁ ଆପଣ କର୍ଣ୍ଣପାତ କରୁନାହାନ୍ତି। ତେଣୁ ରାଧା ଗୋବିନ୍ଦଙ୍କର ପାଦପଦ୍ମରେ ମନ ପ୍ରାଣ ଢାଳି ଭକ୍ତ ଡାକିବା ପାଇଁ ଗଲା। କହିଲା, ରାଧା ଗୋବିନ୍ଦ ହେ, ଭାଗ୍ୟେ ମିଳିବ କି ଆଉ? ହେ ରାଧା, କହିଲା, କାଳିଆ କମଳ ମୁଖ, କାଳିଆ କମଳ ମୁଖ, ଆବେ କାଳିଆ କମଳ ମୁଖ ଦିଶେ ଦାଉ ଦାଉ ରାଧା, ହେ ରାଧା। ଭକ୍ତ କହିଲା, ପ୍ରଭୁ, ଯେତେବେଳେ ପଣ୍ଡିତ ଆମେ ପହଞ୍ଚିଗଲେ ରାଧା ଗୋବିନ୍ଦଙ୍କର ପୀଠରେ, ବିରାଜମାନ କରିଛନ୍ତି ପ୍ରଭୁ କୃଷ୍ଣଚନ୍ଦ୍ର, କଳା କୃଷ୍ଣ କମଳାକ୍ଷୀ। ଭଲରେ ଭାଗ୍ୟରେ ଥିଲା ବୋଲି ଯାହା ହଉ କାହ୍ନୁ ଭାଇ, ଆମ ପୂଜି ମହଲ ବାବୁମାନେ, ଭାଇମାନେ, ଆମେମାନେ ସମସ୍ତେ ଆଜି ରାଧା ଗୋବିନ୍ଦଙ୍କର ପାଦପଦ୍ମରେ ଆଜି ସମସ୍ତେ ଆମେ ଉପସ୍ଥିତ ଅଛୁ। ଆଉ କଣ ଏ ଭାଗ୍ୟରେ ଆସିବ? ଏ ଧନ କହିଲା, ସତ୍ୟ ଯୁଗେ ପ୍ରହ୍ଲାଦ ଭକ୍ତକୁ ତାରିଲ, ଆଉ ଏ ହିରଣ୍ୟ ରାଜାର ବକ୍ଷ ନଖେ ବିଦାରିଲ। ଗୋବିନ୍ଦ। ଭକ୍ତ କହିଲା, ପ୍ରଭୁ, ସତ୍ୟ ଯୁଗରେ ହିରଣ୍ୟାସୁର ବିନାଶ କରି ପୁତ୍ର ପ୍ରହ୍ଲାଦକୁ ଆପଣ ଉଦ୍ଧାର କରିଥିଲ। ଆସିଲା ଆଜ୍ଞା ତ୍ରେତୟା ଯୁଗ। ଆଜ୍ଞା, ଭକ୍ତ କହିଲା, ହେ ଅନ୍ତର୍ଯାମୀ ଠାକୁର, କହିଲା, ତ୍ରେତୟାରେ ନାମ ଶ୍ରୀରାମ, ବିଷ୍ଣୁ ସତ୍ୟେ ଗଗନ। ଆରେ ସୀତାକୁ ଚୋରାଇ ନେଲା ଲୋକ ସାଇ, କହିଲା, ସୀତାକୁ ଚୋରାଇ ନେଲା ଲୋକ ସାଇ, ଆଉ ଏ ମାରି ବିଭୀଷଣେ କଲ ରାଜନ।
ବୃନ୍ଦାବନେ ଆଉ ଗୋପିନୀ ଫକୀର ମଥୁରାକୁ ଯାଉ ଯାଉ ରାଧା। ଲକ୍ଷ୍ୟ ଦେବେ ମୋର ଜ୍ଞାନୀ ଗୁଣୀ ବିଦ୍ୱାନ ମଣ୍ଡଳୀ। ଭକ୍ତ କହିଲା, ପ୍ରଭୁ, ଦ୍ୱାପର ଯୁଗରେ ଆପଣ ବୈଶିଖଣ୍ଡିଏ ଧରି 1600 ଗୋପୀମାନଙ୍କୁ ବୈଶୀଭୂତ କରାଉଥିଲ।
କେତେ ଲୀଳା କରିଛନ୍ତି ଆପଣ, ଭାଗବତ ମଧ୍ୟ ପ୍ରମାଣ ଦେଇଛି, ସତ କଥା ନୁହଁ।
ଆଜ୍ଞା, ହେ ଧନ, ଅନ୍ତର୍ଯାମୀ କୃଷ୍ଣଚନ୍ଦ୍ର ବୈଶିଖଣ୍ଡିଏ ଧରି 1600 ଗୋପୀମାନଙ୍କ ସଙ୍ଗରେ ଆଜ୍ଞା ସେ ଗୋପପୁରରେ ଲୀଳା କରୁଥିଲେ। ଗୋପୀମାନଙ୍କୁ ଆଜ୍ଞା ବୈଶୀଭୂତ କରୁଥିଲେ ବୈଶିଖଣ୍ଡିଏ ଧରି। ତେଣୁ ଗୋପୀମାନଙ୍କୁ କଥା ଦେଇ ଆସିଥିଲେ ଫେରି ଆସିବେ ବୋଲି, କିନ୍ତୁ ଗୋପୀମାନଙ୍କୁ ଠକି ଦେଇ ଚାଲିଗଲେ, ଆଉ ଫେରିଲେ ନାହିଁ ଆଜ୍ଞା। ହେ ଧନ, କହିଲା, କଳିଯୁଗ ନୀଳାଚଳରେ ବସିଅଛ ବଡ଼ ଦେଉଳେ। କଳିଯୁଗେ କହେ ଅଭିରାମ, ହେ ଚକା ନୟନ, ମରଣ କାଳକୁ ଦେବ ଦର୍ଶନ। କହିଲା, କଞ୍ଜ ଚରଣେ ଶରଣ। ଏତିକି ଦୟା କରିବ ହେ ରଙ୍ଗା ଚରଣ କଞ୍ଜ। କହିଲା, ଯମ ଯାତନାରୁ ମତେ କର ପରିତ୍ରାଣ କଞ୍ଜ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।